ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଚାଲୁନ୍ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜି ସକାଳୁ ପୂଜା ଠାନୁ ଆରମ୍ଭ କରୁଛେଁ। ଆର୍ ମୁଇଁ କେନ୍ତା ପୂଜା କରସିଁ ଯେ ଆପଣମାନେ ବି ତ ସମସ୍ତେ ନିଜ ନିଜର ଘରେ ପୂଜା କରୁଥିବେ। ଆର୍ ଦେଖୁନ୍, ଜାନବେ। ମୁଇଁ ଇଟା ପହିଲା ସକାଳୁ ଉଠିକିରି ଗାଧି ପାଧିକିରି ପଲେଇ ଆସିନିନ। ତାର୍ପରେ ଇଟା ଡେଲି ପୂଜା କରସିଁ। ଆର୍ ଦେଖୁନ୍, ଇଟା ମୁଇଁ ପାଣି ଯେନ୍ ଆଣିଥିଲି ଗଡ଼ୁରେ, ସେ ଗଡ଼ୁରେ ଇଟା ଗଙ୍ଗା ଜଳ ଆର୍ ଚନ୍ଦନ ଟିକେ ଆରୁ ଯେନ୍ ଆମେ ଆଳତି କରସୁଁ କର୍ପୂର, ସେଟା ମିଶେଇ ଦେନି ଗଡ଼ୁରେ। ତାର୍ପରେ ଭଗବାନଙ୍କୁ ଟିକେ ସବୁଆଡ଼େ ଝିଟି ଦେଲି। ତାର୍ପରେ ତାଙ୍କର ଫୁଲ ଉତରେ ଦେଇକିରି ଅଲଗା ଜାଗାରେ ରଖିଦେଇଥିଲି। ତାର୍ପରେ ଏଇଟା ମୁଇଁ ସବୁଦିନ ଏନ୍ତା ନ ମୁଇଁ ପୂଜା କରସିଁ ଆର୍ ଅଲଗା କିଛି ନି କରେ। ଅଲଗା ଦିନ ଯଦି ପୂଜା ପର୍ବପର୍ବାଣୀ ଥିସି, ସେଦିନ ଅଲଗା ପୂଜା ହେସି। ଆର୍ ଏଇଟା ଡେଲି ରୁଟିନ୍ର ପୂଜା। ଆର୍ ଆପଣମାନେ କେନ୍ତାରି କରସନ୍ ଯେ, ଯଦି ମୋର୍ କିଛି କେନ୍ଠାନେ ଭୁଲ୍ ଭାଲ୍ ଥିବା, ଆପଣମାନେ ନିହାତି କମେଣ୍ଟ କରିବେ ଆର୍ ଜଣାବେ, ମୁଇଁ ସେଟାକେ ବି ସୁଧାରିମି। ଦେଖୁନ୍, ଏଇଟା ମୁଇଁ ପୂଜା ଥାଲି ରେଡ଼ି କରିନେଲିନ। କର୍ପୂର ଆଳତି ଟିକେ କରସି ଆଉ ଆମର୍ ଘିଅ ବତୀ ଲଗାସି ଆଉ ଧୂପ କାଠି ଏଟା ନେଇକିରି ଭଗବାନଙ୍କ ଠାରେ ମୁଇଁ ସବୁଦିନ ଆଳତି କରିଦେସି। ଆରୁ ଭୋଗ ଯେନ୍ଟା ନିକେଁ, ହେଟା ମୁଇଁ କେନ୍ ଦିନ ଫଳ ଯଦି ଥିବା ବେଲେ ଫଳ ଭୋଗ କରିନେସି, ପାଏନ୍ ଛଡ଼ାସି ମହାପ୍ରଭୁଙ୍କର୍ନେ। ଆଉ ଯଦି ନାଇଁ ଥିବା ବେଲେ ମୁଇଁ ଚିନି କି ଗୁଡ଼ କି ନାହେଲେ ଇଲାଚି ନେଇକିରି ବି କରିଦେସି। ଆଉ ଏପଟେ ଆମର୍ ମଙ୍ଗଳା ମାଆଙ୍କୁ ଏଇଟା ମନ୍ଦାର ଫୁଲ ଦେଇଦେନି। ଆଜି ଲାଲି ମନ୍ଦାର ନି ଫୁଟି, ଗୁଭା ମନ୍ଦାର ଫୁଟିଥିଲା, ଦେଲି। ତାରିପଟେ ଏଇଟା ଲକ୍ଷ୍ମୀ ମାଆଙ୍କର୍ନେ ଦେଇଦେଲି ଗୋଲାପ ଫୁଲଟେ। ଗୋଲାପ ଫୁଲ ଚାରିଟା ଫୁଟିଥିଲା। ସବୁ ମାଆଙ୍କର ପାଖେ ଏଇଟା ଗୋଲାପ ଫୁଲ ଦେଇଦେଲି। ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଯେନ୍ଟା ଅଛନ୍ ଆମର୍ ଶ୍ରୀ ଗଣେଶ ସର୍ବ ଶୁଭକାମନା, ତାଙ୍କର ଆଗଡ଼େ ନିକେ ମୁଇଁ ଗୋଟେ କଳସଟେ ରଖ୍ସି ସବୁଦିନ ପାଣି ଭର୍ତ୍ତି କରି, ସେଥିରେ ବି ଫୁଲ ଦେସି। ଆର୍ ଗଣେଶଙ୍କର ମଥାରେ ବି ଗୋଟେ ଫୁଲ ଦେଇଦେନି। ତାଙ୍କର ସେପଟେ ଜଗନ୍ନାଥ ଅଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର୍ ନେ ବି ଟଗର ଫୁଲ ଦେଇଦେସି। ଆଉ ତଳେ ନିକେଁ ମାନେ ଦୁଇଟା ଶଙ୍ଖ ଅଛି। ମୁଇଁ ପୁରୀ ଯାଇଥିନି ଯେ ଗୋଟେ ଶଙ୍ଖ ଆନିଥିନି। ଆର୍ ମା ଯାଇଥିଲେ ଯେ ଥରେ ବି ଆନି ଦେଇଥିଲେ, ମୋତେ ନେଇ ଥିବା କାଁ ବୋଲିକିରି। ସେଥିର୍ଲାଗି ମୋର୍ ପାଖେ ନିକେଁ ଦୁଇଟା ଶଙ୍ଖ ଅଛି। ଯେନ୍ ଦିନ ଯେନ୍ତା ମୁଇଁ ଶଙ୍ଖ ବଜାସି ବି। ଆରୁ ତାର୍ପରେ ଏଇପଟେ ମହାପ୍ରଭୁ ଲକ୍ଷ୍ମୀ ମାଆଙ୍କର୍ ପାଖରେ ଗୋଟେ ଲକ୍ଷ୍ମୀ ମା ନିକା ଯେନ୍ଟା ଫଟୋଟା ମୁଇଁ ହେଟା ପୁରୀ ଯାଇଥିଲି ଆନିଥିଲି। ଆଉ ଏଇଟା ଆଳତି କରିଦେନିନ, ଦେଖୁନ୍। ଆଉ ଗୋଟେ ମହାପ୍ରଭୁ ତଳେ ଅଛନ୍, କଚ୍ଛପ ସହିତ ଲକ୍ଷ୍ମୀ ନାରାୟଣ ଅଛନ୍। ଆଉ କଉଡ଼ି କେତେଟା ଅଛନ୍ ରଖିଛେଁ। ଆଉ ଏନ୍ତା ସବୁଦିନ ମୁଇଁ ପୂଜା କରସି। ପୂଜା କରି ସାରିଲେ ତାର୍ପରେ ମୁଇଁ ଆଳତି ଦେଇଦେଲି ନ, ଏଇଟା ଆଳତି ଦେଇଦେଲି। ତାର୍ପରେ ବୃନ୍ଦାବତୀ ମାଆଙ୍କର୍ ନେ ବି ସବୁଦିନ ପାଣି ଦେସି ଆଉ ଫୁଲ ଦେସି। ଆଉ ଦିନେ ଦିନେ କେବେ କେନ୍ତା ଯଦି ଧୂପକାଠି ବି ଲଗାସି। ଆଉ ସନ୍ଧ୍ୟା ଧୂପ ସନ୍ଧ୍ୟା ସମୟରେ ସବୁଦିନ ଦେସି। ଖାଲି ଘିଅ ବତୀ ଲଗାସି ଆର୍ ଅଲଗା କିଛି ନି ଦିଏ। ଆର୍ ଘରେ ସବୁଆଡ଼େ ସନ୍ଧ୍ୟାରେ ଝୁଣା ଧୂପ ଦେଇକିରି ବି ଆଳତି କର୍ସି ଦିନେ ଦିନେ, ଯଦି ଜୁଏ ମିଲ୍ସି। ଯଦି ଜୁଏ ନି ମିଲେ, ଆଜିକାଲି ତ ଗ୍ୟାସ୍ ଲଗଉଛନ୍, ସେଥିର୍ଲାଗି ନିଆଁର ଅଭାବ ହଉଛେ। ତାପରେ ମୁଇଁ ଦେଖୁନ୍ ଶଙ୍ଖ ଟିକେ ବି ବଜେଇଦେଲି। ଗୋଟେ ଶଙ୍ଖ ନିକା ବଡ଼୍ ଅଛି ଆର୍ ଗୋଟେ ଶଙ୍ଖ ଛୋଟ୍ ଅଛି। ଇ ବଡ଼୍ ଶଙ୍ଖ ଯେନ୍ଟା ମୁଇଁ ବଜେଇଲେ ବି, ଯେତେ ବଜାଲେ ବି ନି ସ୍ୱର ବାହାରେ। ଆର୍ ଇ ଛୋଟ୍ ଶଙ୍ଖ ନିକା ଏଇଟା ପୁରା ବାହାରିସି ଭଲସେ। ଥରେ ଥରେ ନି ବାହାରେ ଯେ ଗୁଟେ ଖରାପ ଲାଗ୍ସି ନି ବାଜଲେ ଶଙ୍ଖ। ଆଜି କାଣା ଭଗବାନଙ୍କର ଆଶୀର୍ବାଦ ନି ଦେଲେ କାଁ ବୋଲି ଭାବଲାକେ ପଡ଼୍ସି। ଆର୍ ଦେଖ୍ସି ଫେନ୍ ଟ୍ରାଏ କରି, ତାର୍ ପରେ ଫେନ୍ ବାଜ୍ସି। ଫାଷ୍ଟରୁ ମୁଇଁ ଆଘ ଶଙ୍ଖ ବଜେଇ ନି ଆସୁଥାଇ। ଏବେ ବି ଇଟା ଯେନ୍ ଦିନ ମୁଇଁ ପୁରୀରୁ ଶଙ୍ଖ ଆନ୍ଲି ନିକା, ସେନେ ଗୁଟେ ଯେନ୍ ମାଉସୀ ବଜାଲେ, ସେଦିନ ଯେନ୍ତି ବଜାବାର୍ ଲାଗି କହିଥିଲେ, ମୁଇଁ ହେନ୍ତା ବଜାସି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ତୁଳସୀ ବୃନ୍ଦାବତୀ ମାଆଙ୍କର୍ ପାଖ୍କେ ଗନି। ବୃନ୍ଦାବତୀ ମାଆଙ୍କର୍ ନି ଆଗ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଟିକେ ଦେଇକିରି ଜୁହାର କରିଦେଲି। ତାର୍ପରେ ବୃନ୍ଦାବତୀ ମାଆଙ୍କର୍ ନେ ଜଳ ଦେଇଦେଲି, ଫୁଲ ଦେଇଦେଲି, ତାହାକୁ ବି ଜୁହାର କର୍ମି। ଆର୍ ତାପରେ ଏଇଟା ଘରକେ ପଲେଇ ଆସିନି। ଘରକେ ଆସିଲେ ଆଉ ଗୋଟେ କଳସରେ ସେଟା ଆମେ ଫେନ୍ ପାଣି ଭର୍ତ୍ତି କରି ସେଥିରେ ଫୁଲ ଦେସି। ଆର୍ ଆମେ ଆମର୍ ଘରର ଯେନ୍ଟା ଏଣ୍ଟ୍ରି ଗେଟ୍ ନିକେଁ, ହେଥିର ଘରକେ ଏଣ୍ଟ୍ରି କଲା ଡେବ୍ରି ପଟେ ହେନେ ସବୁଦିନ ଗୋଟେ କଳସ ରଖ୍ସି। ସେ କଳସ ଆଗର୍ ଦିନ ଯେନ୍ କଳସ ରଖିଥିସି, ସେ କଳସ ଧରି ଆନ୍ସି। ଆର୍ ଆଜି ଯେନ୍ଟା ଦେଇଛେଁ ହେଟା ଥୋଇଦେଲିନ। ତାପରେ ଏଇଟା ଧରିକିରି ଆଇଲି। ସେ ପାଏନ୍କେ ନେଇକିରି ନିକେଁ ଇନେ ଫୁଲ ଗଛ ମାନେ ଯେନ୍ ଲଗେଇଛେଁ, ସେ ଦୁଆରେ ଯେନ୍ କୁଣ୍ଡ ମାନେ ଅଛେ, ଏଇଟା ଗୋଟେ ବୃନ୍ଦାବତୀ ଆନିଛୁଁ, ତାହାକୁ ନି କରବାର୍ ତାଲି ସେଟ୍ ସାଟ୍ ମିସ୍ତ୍ରୀ ଆଇଲେ କର୍ମୁ।
ଆର୍ ଇଟା ଦେଖୁନ୍, ସେ ଗଛମାନଙ୍କୁ ମୁଇଁ ଦେଇଦେନି। ଆଜିର ପୂଜା ଇଟା ଏତ୍କି ଥିଲା। ଦେଖୁନ୍, ଭଗବାନଙ୍କୁ ବି ଟିକେ ଆପଣମାନେ ବି ଦର୍ଶନ କରିନେଉ। ଆର୍ ସମସ୍ତଙ୍କର ଠାକୁର ଅଛନ୍, ଏନ୍ତା ମୁଇଁ ରଖିଛେଁ ମହାପ୍ରଭୁଙ୍କୁ। ଦେଖୁନ୍ ଆର୍ ଭଗବାନଙ୍କୁ ଜୁହାର କରୁନ୍। ଆଉ ଚାଲୁନ୍ ଫେର୍ ଯିମା ଯେ ଆପଣମାନଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଶୁଭ ସକାଳ। ଆଜି ହଉଛେ ଶନିବାର। ଆପଣମାନଙ୍କର ସାଙ୍ଗେ ବହୁତ ଦିନ ହେଲାନ ଭେଟ ନି ହେବାର୍। ଆରୁ ଦେଖୁନ୍, ଆଜି ଗୋଟେ ନୂଆ ଆଶା ନେଇକରି ଫେର୍ ଆଗକେ ବଢ଼ବାର୍ ଲାଗି ବାହାରିଛେଁ। ଆର୍ ଦେଖୁନ୍, ଆପଣମାନଙ୍କର ସମସ୍ତଙ୍କର ତ ସପୋର୍ଟ ନିହାତି ଦରକାର। ଆର୍ ଭଗବାନଙ୍କ ଠାରେ ଏଇଟା ମୋର ପ୍ରାର୍ଥନା, ଆପଣମାନଙ୍କ ଠାନେ ବି ଅନୁରୋଧ। ଆଉ ଦେଖୁନ୍, ମୁଇଁ ବହୁତ ଦିନ ହେଲାନ ଦୂରେଇ ଯାଇଥିଲି ଭିଡ଼ିଓରୁ। ଆର୍ ଏଇଟା ଫେନ୍ ଆଜି ମୁଇଁ ଆସିଲି। ଆର୍ ଏନ୍ତା ତ ଚାଲିଛେ ସୁଖ ଦୁଃଖର ସଂସାର, ସମସ୍ତଙ୍କର ଜୀବନରେ ଆସୁଛେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସମସ୍ତଙ୍କର ଲାଗି ରହିଛେ। କାର୍ ଲାଇଫ୍ରେ ଏନ୍ତା ଦୁଃଖ ନାଇଁନ ବୋଲି ହେନ୍ତା ଜଣେ କେହି ସଂସାରରେ ଦୁନିଆରେ ନାଇଁନ। ଆରୁ ମୋର୍ ବି ହେନ୍ତା ଚାଲିଛେ। ଆପଣମାନଙ୍କର ସାଙ୍ଗେ ଏଇଟା କହିବାର ଅର୍ଥ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରବେ ମୋର୍ ଜୀବନରେ କାଣା ଅଛେ ଯେ। ଆର୍ ସବୁ ଦେଖିଲେ ସିନା ଜାନବେ ଆପଣମାନେ। ଆଉ ଦେଖୁନ୍, ବର୍ତ୍ତମାନ ସମୟରେ କାଣା ଚାଲିଛେ ଆର୍ ସମସ୍ତଙ୍କର ଜୀବନରେ ଏନ୍ତା ଥିସି। ମୁଇଁ ସବୁଦିନ ଭଳିଆ ଯେନ୍ତା ଗୋଟେ କଥା କହି ରଖ୍ସି, ଆଜି ବି ଆପଣମାନଙ୍କର ସାଙ୍ଗେ କହି ରଖୁଛେଁ ଯେ ଆମେ ଯଦି ଭବିଷ୍ୟତ ଆର୍ ବର୍ତ୍ତମାନ ଆରୁ ଯଦି ଅତୀତକେ ନେଇକରି ଆମେ ଯଦି କିଛି ଭାବନା କର୍ମା, ଅତୀତ ଜିନିଷ୍କେ ଯଦି ଆମେ ମନେ ପକାମା, ଆମର୍ ମନରେ ବହୁତ କଷ୍ଟ ଆସିଥାଏ। ଆର୍ ବର୍ତ୍ତମାନକେ ନେଇକରି ଯଦି ଆମେ ଗର୍ବ କର୍ମା, ସେଟା ଆମର୍ ଲାଗି ଠିକ୍ ନୁହେଁ। ଆର୍ ଭବିଷ୍ୟତକେ ନେଇକରି ଆମେ ଯଦି ଚିନ୍ତା କର୍ମା, ସେଟା ବି ଆମର୍ ଲାଗି ବହୁତ ଦୁର୍ବଳତା। ଏଇଟା ଠିକ୍ କହିନି ନା ଫ୍ରେଣ୍ଡସ୍ ମାନେ? ଦେଖୁନ୍, ଆର୍ ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ଆର୍ ଦେଖୁନ୍, ସକାଳୁ ତ ଷ୍ଟାର୍ଟ ହେଇଗଲାନ ପୂଜା। ଗାଧା ବୁଢ଼ା ସରି ସାରିକରି ପୂଜା କରି ସାରିଲିନ। ଆର୍ ତାପରେ ଏଇଟା କିଚେନ୍କେ ଆସିଗଲିନ। ଆର୍ ଦେଖୁନ୍, ଆଜି କାଣା କାଣା କରୁଛେଁ ଯେ। ଆଜି ମାର୍କେଟରୁ ଆସିଛେ ଦେଶୀ କଙ୍କଡ଼। ଆଉ ଦେଶୀ କଙ୍କଡ଼କେ ଭଜା ବି କରାହେସି। ତାର୍ ପରେ ଯିଏ ଯେନ୍ତା କରି ରାନ୍ଧସନ୍, ମୁଇଁ ଆଜି ଚିପ୍ସ ବନାମି ବୋଲି ଭାବିଛେଁ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖିବେ, ଜାନବେ। ଆର୍ ଆପଣମାନଙ୍କୁ କହି ରଖୁଛେଁ, ଯଦି ଭିଡ଼ିଓ ଭଲ ଲାଗ୍ବା ଆପଣମାନଙ୍କୁ ନିହାତି ସବସ୍କ୍ରାଇବ୍ଟେ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ସେୟାର କରିବେ। ଆଉ ଅଧିକ କିଛି କହିବାର୍ ଲାଗି ଚାହୁଁଛେଁ, ଲାଇକ୍ଟେ ସେୟାରଟେ ବି କରିବେ। ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ କହୁଛି, ଏଇଟା ଆଗର ଦିନର ଭିଡ଼ିଓ ଥିଲା। ଆର୍ ଏଇଟା ନେକ୍ସଟ ଦିନ ସକାଳୁ ଫେନ୍ ଉଠା ଷ୍ଟାର୍ଟ କରିଛେଁ। ଆର୍ ଏଇଟା ସକାଳୁ ଉଠିକରି ମୁଇଁ ଏଇଟା ପୂଜା ସାରିଥିନି। ଆର୍ ତାର୍ ପରେ ପୂଜା ତ ଆଖର ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆଜି ନି କରେନ ବୋଇଲି। ଆର୍ ତାପରେ ଦେଖୁନ୍, ଏଇଟା ମୁଇଁ ଚାହା ବନାବାର୍ ଲାଗି ପଲେଇ ଆସିନିନ। ସକାଳୁ ସକାଳୁ ଏନ୍ତା ତ ଚାହା ଟିକେ ପିଇଲେ ଭଲ୍ ଲାଗ୍ସି। ଚାହା ଅଭ୍ୟାସ ଆଗରୁ ନି ଥେଇ, ତାପରେ ଏବେ ଟିକେ ଏଇଟା ଫେନ୍ ଚାହାର ଆସର ନେଇଯିବାକେ ପଡ଼ୁଛେ। ଆଉ ଏଇଟା ଚାହା ଟିକେ ମୁଇଁ ବନେଇଦେଲି। ତାପରେ ଚାହା ଟିକେ ପିଇବାର୍ ଲାଗି ଏଇଟା ଚିନି ପକେଇଦେଲି। ଆର୍ କ୍ଷୀର ମଗାସୁଁ, କ୍ଷୀର ଟିକେ ଦେଇକିରି ବସେଇ ଦେଇଛେଁ। ଟିକେ ବାଗିର୍ ଫୁଟବାର୍ ଲାଗି ଛାଡ଼ିଦେମି ଟିକେ। କାଁ ହେସି କି ଚାହା ଯଦି ଟିକେ ଭଲ୍ କରି ଫୁଟ୍ବା ବୋଇଲେ ତାର୍ ଗାଢ଼ା କଲର୍ ଧର୍ସି, ନହେଲେ ତ ନି ଧରେ। କ୍ଷୀର ଚାହାରେ ତ ଜାନୁଥିବେ ଆପଣମାନେ, ନିହାତି ଅଧିକା ଟିକେ ଚାହାପତି ଲାଗ୍ସି। ଆର୍ ଯଦି ସେ ଘଡ଼ିନ ଓହ୍ଲେଇ ଦେବ, ଚାହାପତି ଲାଗି ନି ପାରେ, ସେଥିର୍ଲାଗି ଡିପ୍ କଲର୍ ନି ଦିଶେ। ମତେ ଟିକେ ଭଲ୍ ନି ଲାଗେ। ଚାହା 2 ମିନିଟ୍ ଫୁଟ୍ଲେ ନା ଭଲ୍ ଲାଗ୍ସି। ଆଜି ହେନ୍ତା କିଛି ନିନ। ଆଜି ଏଇଟା ଆମେ ଦେଶୀ ମୁଢ଼ି କରିଥିନୁ, ଆର୍ ଦେଶୀ ମୁଢ଼ି ଆର୍ ଚାହା ପିଇଦେମି। ଆଉ ଦେଖୁନ୍, ଅରୁଆ ଚାଉଲ୍ ଯୁଡ଼େ ବୁତୁରେଇଥିନି। ଅରୁଆ ଚାଉଲ୍, ରସୁଣ ଆର୍ କଞ୍ଚା ଲଙ୍କା ଆର୍ ଜିରା କରି ଇଟା ଗ୍ରାଇଣ୍ଡିଙ୍ଗ କରିଦେଲିନ। ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଇଟା ରେଡ଼ି କରୁଛେଁ। ଚାଉଲ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବୁତୁରେଇ କରି ରଖିଥିଲି ଆଗରୁ ସକାଳୁ। ଆରୁ ଇଟା କାଲିଠାନୁ କଙ୍କଡ଼ ଆସିଥିଲା, ଆମର୍ ଦେଶୀ କଙ୍କଡ଼ ଇଟା। ଆର୍ ଦେଖୁନ୍, ଦେଶୀ କଙ୍କଡ଼ ଆପଣମାନେ ବି କେନ୍ତା କେନ୍ତା କରି ଭାଜସନ୍ ଯେ, ଭାଜସନ୍ ବି ଅଧା, ଆର୍ ଅଧା ଜଣେ ଜଣେ ଅଛନ୍ ଚିପ୍ସ ବନାସନ୍। ମୁଇଁ ଚିପ୍ସ ବନାବାର୍ ଲାଗି ଇଟା ରେଡ଼ି କରିଛେଁ। ଦେଖୁନ୍, ଇଟା ମୁଇଁ ବେସନ ଦେଇଦେଲି କଙ୍କଡ଼ରେ 2 ଚାମଚ। ଅଧିକା ବେସନ ଦେଲେ ନିକାଁ ଲସ୍ କର୍ସି, କ୍ରଞ୍ଚି ନି ହୁଏ, କ୍ରମ୍ କ୍ରମ୍ ନି କରେ, ସେଥିର୍ଲାଗି କମ୍ ବେସନ ଦେଇଛେଁ। ଆର୍ ଇଟା ଲୁଣ ଦେଇଦେଲି। ଆର୍ ତାପରେ ଏଟା ମୁଇଁ ରଖିଛେଁ ଚାଉଲ୍ ଯେନ୍ ବାଟିକରି, ଆଉ ହେଟା ହଳଦୀ ଟିକେ ଦେଇଦେଲି। ଆର୍ ଆପଣମାନେ ଯଦି ଖାଏବେ, ଲଙ୍କା ଯଦି ଖାଉଥିବେ, ଛୁଆମାନେ ଯଦି କିଏ ନି ଖାଉଥିବେ ବୋଇଲେ ଆପଣ ଅଧିକା ଲଙ୍କା ବି ଦେଇପାରବେ। ଏଇଟା ମୁଇଁ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆର୍ ତାପରେ ଦେଖୁନ୍, ଇଟା ସେ ଅରୁଆ ଚାଉଳ ଆର୍ ରସୁଣ ଆର୍ ଲଙ୍କା ଯେନ୍ ବାଟିଥିଲି, ହେଟା ଆନିକିରି ମିକ୍ସ କରିଦଉଛେଁ। ଆର୍ ଦେଖୁନ୍, ହେଟାକେ ଏନ୍ତା କରି ମିକ୍ସ କରିଦେବେ। ଲଟପଟିଆ ହେଇକରି ଥିବା, ପାଣି ବେଶୀ ନି ଦେବେ। ପାଣି ଦେଲେ କାଁ ହେବା, ଘୁଲିଯିବା ବେସନ କମ୍ କରି, ହେଥିର୍ଲାଗି ମୁଇଁ ଦେଇଛେଁ। ଚାଉଲ୍ ବି ଟିକେ ମୁଟା କରି ବାଟ୍ବେ, ଯଦି ମୁଟା କରି ନି ବାଟ୍ବେ ନା ହେତାନୁ ଛାଡ଼ିଯିବା। ସେଥିର୍ଲାଗି ପୁରା ଲଟପଟିଆ ହେଇଥିଲେ ଭଲ୍ ହେସି, କ୍ରୁମ୍ କ୍ରୁମ୍ କର୍ସି। ତେଲ ଇଆଡ଼େ ମୁଇଁ ବସେଇ ଦଉନ ଗ୍ୟାସ୍ ଅନ୍ କରି କରି। ଆଉ ଦେଖୁନ୍, ତେଲ ଗରମ ହେଇଗଲେ ଚିପ୍ସ ବନାମା। ଆରୁ ଭାତ ତ ହେଇ ସାରିଲାନ, ଡାଲି ବି ଟିକେ ହେଇ ସାରିଲାନ, ଆପଣମାନଙ୍କର ସାଙ୍ଗେ ନେଇ ସେୟାର କରିନ। ଆର୍ ସକାଳୁ ଆମର୍ ଘରେ ମା ନିକେଁ ଜଲ୍ଦି ଖାଏସନ୍। ଦୁର୍ବଳ ହେଲା ଦିନୁ ଏଭେ ସେମାନେ ପୁରା 7, 7:30 ଭିତରେ ଖାଇଦେସନ୍। ସେଥିର୍ଲାଗି ମୁଇଁ ଜଲ୍ଦି, ମୁଇଁ କେଭେ ଗାଧି କରି ନି ରାନ୍ଧେ, କାହିଁ ଲାଗି କି ଲେଟ୍ ହେସି ଗାଧଲେ, ଆର୍ ସେଥିର୍ଲାଗି ସେମାନେ ଟିକେ ଛାନିଆ ହେସନ୍, ମୁଇଁ ନି ରାନ୍ଧେ ସେଥିର୍ଲାଗି ବୋଲିକିରି ମୁଇଁ ଏନ୍ତାନ ମହାପୁରୁ ପୂଜା ବି ଜଲ୍ଦି ଜଲ୍ଦି ତର ତରରେ କରିଦେସି, ଖାଇବା ପିଇବାକେ ତାହାକୁ ଦେଇ ଦେଇକି। ତାପରେ ଦେଖୁନ୍, ଇଟା ମୁଇଁ ଗ୍ରାଇଣ୍ଡରର କଭର୍ ଗୁଟେ ବି ବନେଇଥିନି ବାବୁର ସ୍ୱେଟର୍କେ ଯେ ସେଟାକେ ବି ଢାପିଦେନି, ମଇଲା ହେଇଯାଏସି, ସେଥିର୍ଲାଗି ଢାପିଦେନି। ଆରୁ ତାର୍ପରେ ଏଇଟା ତେଲ୍ ଗରମ ହେଇ ଆସ୍ଲାନ। ଆଉ ଏବେ କାହାଟା ମୁଇଁ ବନାମି, ଇ କଙ୍କଡ଼ୋ ଚିପ୍ସ ବନାମି। ଦେଖୁନ୍, ଆର୍ କଙ୍କଡ଼ୋ ଚିପ୍ସ ପତଲା ପତଲା କରି ଘାଣ୍ଟିଥିବ ବୋଲେ ଭଲ୍ ହେସି, ମୋଟା କଲେ ଟିକେ ଭଲ୍ ନି ହୁଏ। ସେଥିର୍ଲାଗି ମୁଇଁ ପତଲା ପତଲା କାଟିଛେଁ। ଯେନ୍ମାନେ ତେଲ୍ରେ ଅଧିକା ନି ଖାଉଥିବେ, ସେମାନେ ଭଜା କରିକିରି ବି ଖାଇପାରବେ। ଆମର୍ ଘରେ ବି ନି ଖାଉନ୍ ଦିନେ ଦିନେ ଯେ ମୁଇଁ ଇଟା ଟିକେ ବନାସି ଆଜି ବଇନି ଆର୍ ପଚରାନି ଆଜ୍ଞାକେ ବେଲେ କର ବଇଲେ, ସେଥିର୍ଲାଗି ଇଟା ମୁଇଁ କରୁଛେଁ। ନହେଲେ ଆମର୍ ଘରେ ବି ତେଲ୍କେ ବେଶୀ ପସନ୍ଦ ନି କରନ୍, ଏସିଡ଼୍ ହେସି, ମା ବି ନି ଖାଉନ୍, ସେଥିର୍ଲାଗି ବୋଲିକିରି ଇଟା ନି କରୁ। ଆମେ ବି ଭଜା କର୍ସୁଁ, ପ୍ରାୟ ସାଧା ଭଜା କର୍ସୁଁ, ସନ୍ତୁଲିସୁଁ ଖାଲି, ମସଲା ବି ନି ଦଉଁ। ବେଲେ ଇଟା ଆଜି ନ ଇଟା ଟିକେ କର୍ସି ବେଲେ ଯେନ୍ତା କର ବେଲେ କରୁଛେଁ। ଆଉ ଆପଣମାନେ ବି ଏନ୍ତା କରସନ୍, ମୁଇଁ ବି କରୁଛେଁ, ଦେଖୁନ୍ କେନ୍ତା କାହାକେ ଲାଗ୍ବା ଯେ। ଆରୁ ଇଟା ହଉଛେ ଆଜି ରବିବାର ଦିନରଟା ଇଟା ଭିଡ଼ିଓ। ଆଉ ଦେଖୁନ୍, ଭାତ ତୁନ୍ ରନ୍ଧା ତ ସବୁ ସରିଗଲାନ, ହେଥିର୍ଲାଗି ପ୍ରାୟ ମୁଇଁ ନି କରିନ ଭିଡ଼ିଓ। ଆରୁ ଯେତ୍କି ଟିକେ ଟିକେ ବାଗିର୍ ହେସି ସେତେ କର୍ସି। ଆର୍ ମୁଇଁ ତ ଜଣେ ଲୋକ୍ ଅଛେଁ, ଦେଖୁନ୍, କ୍ୟାମେରା ଧରିକିରି ସବୁ କର୍ବାଟା ଗଲା ପସିବୁଲ୍ ନୁହେଁସେ। ଆର୍ ଯେନ୍ ଯାହା ଟିକେ ଟିକେ ହେସି କର୍ସି। ଆର୍ ଗୁଟେ କଥା, ମା ନିକେଁ ତାଙ୍କର୍ ଖଟ୍ଟେ ଛିଡ଼ି ଯାଇଛେ। ସେ ଦୁଇ ତିନି ଥର୍ କହିଲେନି ଯେ ମୋର୍ ଖଟ୍ ଛିଡ଼ି ଯାଇଛେ, ଛିଡ଼ି ଯାଇଛେ ବୋଲି। ବୋଇଲେ ସେ ଖଟ୍କେ କାଣା କି ମୁଇଁ ଟିକେ ସିଲେଇ ଦେମି ଆର୍ ଗୁନ୍ଥି ଦେମି ବୋଲିକିରି ଯୋଜନା କରିଛେଁ। ଆରୁ ବୁଢ଼ା ବୁଢ଼ୀ ଲୋକ୍ ତ ଜାନୁନ୍, ସେମାନେ ଟିକେରେ ବି ତାଙ୍କର୍ ମନ୍ ଟିକେ ଖଟା ହେଇଯାଏସି। ମୋର୍ ଲାଗି କିଏ ଉଣା କରୁଛେ କାଁ ବୋଲି ଭାବସନ୍, ମୋର୍ ଲାଗି କିଏ ଅଧିକା ନି କରବାର୍ ବୋଲି ଭାବସନ୍। ଆର୍ ହେଲେ ବି ଯାହା ହେଲେ ବି ଦୁର୍ବଳ ଲୋକ୍, ସେମାନେ ତ କିଛି ନି କରିପାରନ୍ ତାକର୍ ହାତେ ଆର୍ ନା। ଆମେ ହିଁ ତାଙ୍କ ଆମର୍ ଉପରେ ସବୁ ତାକର୍ ନିର୍ଭର, ଆର୍ ଆମେ ନି କରିଦେଲେ ତ କିଏ କର୍ବା? ଆର୍ ଦେଖୁନ୍, ମା ବି ଏଟା ତାଙ୍କର୍ ଖଟର୍ ଲାଗି ଏବେ ବସିଥିଲେ, ହାଡ଼େ ନାନୀ ଘରକେ ଯାଇଛନ୍ ବୋଲି। ଆର୍ ଇଟା କଙ୍କରୋ ହେଇଗଲାନ, କଙ୍କରୋ ଛାନିଦେଲି। ଆଉ ତାପରେ ଗରମ ଗରମ ଖାଇଲେ କଙ୍କରୋ ଭଲ୍ ଲାଗ୍ସି। ଯଦି ଥଣ୍ଡା ହେଇଯିବା, କଙ୍କରୋ ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲିକିରି ଦୁଇ ଘନା ନ କନି, ଏବେ ଖାଏମୁ। ଆର୍ ବେଲାକେ ଫେନ୍ ତେଲ୍ ବସେଇଦେମି, ବେଲାକେ ଭାତ୍ ଖାଇଲା ବେଲ୍କେ ନିକେଁ ଫେନ୍ କର୍ମି ବୋଲିକିରି ଅଧା ରଖି ଦେଇଥିନି। ଆରୁ ଇଟା ତାପରେ ଖାଇବାର୍ ଲାଗି ରେଡ଼ି କରିକନି ମୁଇଁ ଯାଇକିରି ଇଟା ଖାଇଦେନି। ଆଉ ତାପରେ ଆଜ୍ଞା ମାନେ ନିକେଁ ଯାଇଥିଲେ, ନି ଥେଇ ଘରେ, ମୁଇଁ ଇଟା ଖାଇଦେନି। ସମସ୍ତେ ଖାଇସାରିଥିଲେନ, ମୁଇଁ ଥରେ ନ ଖାଏସି ବେଲାକେ, ତାପରେ ରାତି ଯାଇ ଖାଏସି। ଆର୍ ଦେଖୁନ୍, ଇଟା ମୁଇଁ ଶାଢ଼ୀ ଥିଲା, ଶାଢ଼ୀକେ ଶୁଖେଇଦେଲି। ଆର୍ ତାପରେ ବର୍ଷା ଟିକେ ଟିକେ ହଉଥିଲା, ସେଥିଲାଗି ପାଗ ଆଜି ଏନ୍ତା କରିଛେ। ଆରୁ ଟିକେ ଖରା ବାଗିର୍ କଲା ଯେ ଇଟା ମୁଇଁ ଶାଢ଼ୀକେ ଶୁଖେଇଦେଲି। ବାଦଲ କରିଥିଲା। ଆଜି ଲୁଗାପଟା ବେଶୀ ନି ସଫା କରି, କାହିଁ ଲାଗି କି ଯଦି ଖରା ନାଇଁ କର୍ବା ବେଲେ କେନେ ସୁଖାମୁ? ସୁଖାବାର୍ ଲାଗି ଆମର୍ ଘରେ ଜାଗା ହେନ୍ତା ନାଇଁନ, ଅସୁବିଧା ହେସି। ସେଥିର୍ଲାଗି ଇଟା ମୋର୍ଟା ନହତା କରିଛେଁ। ଆଉ ତାପରେ ଖଟ୍ ଗୁଟକର୍ ଗନ୍ଥି ଦେମି ବୋଲି ଆଗରୁ ଭାବିଛେଁ, ଆଉ ଗନ୍ଥି ଦେମି। ଆର୍ ଚାଲୁନ୍, ଆପଣମାନଙ୍କର୍ ସାଙ୍ଗେ ଦେଖଉଛେଁ ମୁଇଁ। ଏବେ ଇଟା ମା ମାନେ ଏପଟ ରୁମ୍ରେ ଯେନ୍ ଶୁଇସନ୍, ତାଙ୍କର୍ ରୁମ୍କେ ଗଲି ଆଉ ମା ମାନଙ୍କର୍ ଖଟ୍ ଆନ୍ଲି। ଏବେ ତ ପ୍ଲାଷ୍ଟିକ୍ ଖଟ୍ ସମସ୍ତେ ଗୁନ୍ଥୁଛନ୍। ଆରୁ ଆମର୍ ଘରେ ତ ଆରୁ ଆମେ ତିନି ଜଣ ନ ଅଛୁଁ, ଛୁଆମାନେ ତ ରହିଲେନ ବାହାରେ। ଆର୍ ପୁରା ମଝାମଝି ଛିଡ଼ି ଯାଇଥିଲା। ଆର୍ ଦେଖୁନ୍ କେନ୍ତା ହେଇଛେ ଖଟ୍କେ। ତାପରେ ଏଇଟା ମୁଇଁ ସବୁ ଖୋଲିଦେନି।
ଖୋଲିଦେନି, ଦେଖ୍ନି ବହୁତ ଜାଗାରେ ଛିଡ଼ିଥିଲା। ଆରୁ ଇ ଖଟ୍ଟା ନା ବହୁତ ବର୍ଷର ହେଲାନ। ଆମେ ଇଟା ଆମେ ସେ ଗାଁରୁ ଆମେ ନେଇକିରି ଆସିଥିନୁ। ଆର୍ ବହୁତ ଛୋଟିଆ ଖଟ୍ଟେ। ଇ ଖଟ୍ରେ ନିକା ଛୁଆମାନେ ପିଡ଼ିଙ୍ଗ ପିଡ଼ିଙ୍ଗ ନେଇଯାଇକିରି ବି ଶୋଉଥିଲେ। ଆମେ ସେନେ ଥିଲା ବେଲ୍କେ ମୋର୍ ଝିଆରୀମାନେ ଆମେ ସମସ୍ତେ ଏନ୍ତା ବହୁତ ତା ଷ୍ଟ୍ରଙ୍ଗ, ବାକି ଛୋଟ୍ଟେ ଆର୍ ଓଜନ ନି କରେ, ଯିଏ ପାରି ସେ ଇଆଡ଼େ ସିଆଡ଼େ ବି ନେଇଯାଏସୁଁ। ଏଥିରେ ମା ଇଟା ଝୁମୁରିସନ୍, ତାଙ୍କର୍ ଲାଗି ବହୁତ ସୁବିଧା ଯେ ଏବେ ମା ବି ନେଇ ଆନି ନି ପାରବାର୍ନ। ଆର୍ ଇ ଛୋଟ୍ ଖଟ୍ ବି ଆଘ ନେଇ ଆନି ପାରୁଥିଲେ ଦ୍ୱାର୍କେ ବି। ଇଥର ଯେନ୍ ଝାଡ଼ା ହେଲେ ନା, ସେଦିନ ଟିକେ ଦୁର୍ବଳିଆ ହେଇଯାଇଛନ୍ ବେଲେ ନି ପାରବାର୍ନ। ସେଥିର୍ଲାଗି ଛୋଟ୍ ଖଟ୍ରେ ହିଁ ମୁଇଁ ହେଟା ଆନ୍ଲି। ଆଉ ତାପରେ ଗୁନ୍ଥି ଗୁନ୍ଥା ଦେବି, ସିଲେଇ ଦେବି ଖୋଲିକରି, ତାପରେ ରୋଲ୍ ବନେଇଦେଲି। ଆର୍ ତାପରେ ଇଟା ନିକେ ସିଲେଇ ଦେଲେ କାଁ ହେସି କି ହେଠାନ୍ ଠବଡ଼ୋ ନାଇଁ ହୁଏ। ଆର୍ ସୁଜି ସୂତାରେ ହେଟା ମୁଇଁ ସିଲେଇ ଦେନି। ସିଲେଇ ସାରିକରି ଏଥର ହେଟା ମୁଇଁ ଗୁନ୍ଥି ଦେବି, ତାର୍ ପରେ କରି ରେଡ଼ି କରିଦେବି। ଆର୍ ସେମାନେ ଇଆଡ଼େ ସିଆଡ଼େ ହଉଛନ୍, ତାକର୍ ଖଟ୍ଟା ଯେହେତୁ ଛିଡ଼ି ଯାଇଛେ, ତାହାକୁ ସବୁବେଲେ ଶୁଇବାର୍ ଲାଗି ଟିକେ ଭଲ୍ ଲାଗ୍ସି ବୋଇଲେ କିନି ଇନେ ଗୁଟେ ବେଡ଼୍ଟେ ଅଛେ, ବେଡ଼୍ରେ ଝୁମୁରିବ କାଁ ବୋଇଲାକେ ନି ବୋଇଲେ। ଆର୍ ଇନେ ଗୁଟେ ସୋଫାଟେ ପଡ଼ିଛେ, ସୋଫାରେ ହେଲେ ଝୁମୁର ଗୋ ବଇନି ଯେ ନାଇଁ ବୋଇଲେ। ଆର୍ ହେଟା ବସିଥିଲେ। ଆର୍ ଗୁନ୍ଥି ଦେ, ଗୁନ୍ଥି ଦେ ବୋଲି କହିଲେ ଯେନ୍ତା, ହେଟା ଠିକ୍ ଅଛି, ଗୁନ୍ଥି ଦେମି ମୁଇଁ, ଖାଲି ଏଘଡ଼ିନ ଜଷ୍ଟ ଗୁନ୍ଥି ଦେମି ଅଧା ଘଣ୍ଟାରେ ବଇନି। ଆର୍ ଏଟା ତାପରେ ଖଟ୍କେ ରେଡ଼ି କଲି। ରେଡ଼ି କରି ସାରିକରି ଆଜି ଆର୍ ଗୁଟେ କାମ୍ ଥିଲା ଯେ ସେ କାମ୍ ନି କରିନ, କରବାର୍ ଥିଲା, କାଁ କର୍ମା। ଆର୍ ଯେନ୍ ଦିନେ ଦିନେ କାଁ ହେସି କି ମନ୍ ଟିକେ ଠିକ୍ ଥିବା ବେଲେ କାମ୍ କରବାର୍ ଲାଗି ଆଗ୍ରହ ଲାଗ୍ସି। ମନ୍ ଯଦି ଟିକେ ଠିକ୍ ନି ଥିବା ନା, ସେଦିନ ଆଗ୍ରହ ନି ଲାଗେ। ଆରୁ ଯଦି ସେ କାମ୍ କରବାର୍ ଜରୁରୀ, ମନ୍ ନି ଥିଲେ ବି ବାଧ୍ୟ କରବାକେ ପଡ଼୍ସି। ହେନ୍ତା ଆଜି ଥିଲା, କାଲ୍କେ କର୍ମି ନ ବଇନି ଭାବ୍ନି, ଆଉ ତାପରେ ଇଟା ନି କରିନ। ଖଟ୍ ନ ଗୁନ୍ଥି କରି ଆଜି ଇଟା ରହିଲି। ଆଉ ତାପରେ ମା ମାନେ ହେଟା ଆସିଲେ ତାଙ୍କ ରୁମ୍ରେ, ଆର୍ ସେମାନେ ହେଟା ଶୁଇଲେ। ଆଉ ଭଲେ ଭଲ୍ କରି ଗୁନ୍ଥି ଦେ ବୋଇଲେ ଯେ ମୁଇଁ ବେନି କି ଅଧା ହେଇଥିଲା। ଆରୁ ତାପରେ ଏଇଟା ଯଦି ଛିଡ଼ବା ଦେଖ୍ମା, ନୂଆଟା ଆନ୍ଲେ ଫେନ୍ ଗୁନ୍ଥମି ପଛେ ବଇନି। ଆର୍ ଏଥର ଏଇଟା ଗୁନ୍ଥିଦେନି। ଆରୁ ଆପଣମାନେ ବି କିଏ କିଏ ଏନ୍ତା ଖଟ୍ ଗୁନ୍ଥି ଜାନିଛନ୍ କେଁ, କମେଣ୍ଟ କରିକରି ବତାବେ। ଆରୁ ମୁଇଁ ତ ଜାନି ନି ଥେଇ ବୋଇଲେ ଚଲେ, ବାକି ମୁଇଁ ଦେଖିଥିଲି ଏନ୍ତା ଖଟ୍ ଗୁନ୍ଥବାଟା। ଆମର୍ ଘରେ ଖଟ୍ ଗୁନ୍ଥବାଟା ମୁଇଁ ଦେଖିଥିଲି ଛୋଟ୍ ବେଲେ। ସେଟା ଏବେ ଇଟା ବର୍ତ୍ତମାନ ନିକେ ଆମର୍ ଟାଇମ୍ ଉପରେ ଆସ୍ଲା ଯେତେବେଲେ ଖଟ୍ ଗୁନ୍ଥବାର୍ କାମ୍, ତାର୍ ପରେ ମୁଇଁ ଇଟା କରିଥିନି। ଜାନିଥିବେ ତ ଝିଅ ସମୟରେ ନିଜର୍ ମନ୍ କେତେ ଅଲଗା ଥିସି। ଯାର୍ ବାପା ମା' ଅଛନ୍ ସେମାନେ ତ କେତେ କିଛି ନି ଜାନ୍ଲା ଭଲିଆ ବାପା ମା'ଙ୍କର୍ ଉପରେ ହିଁ ନିର୍ଭର ହେଇକରି ଚଲ୍ସନ୍। ଆର୍ ଦେଖୁନ୍, ମୋର୍ ତ ବାପା ନି ଥେଇ, ଆର୍ ମୁଇଁ ଏନ୍ତା ସବୁବେଲେ ଟିକେ କାଁ ହେସି କି ମୋର୍ ମନେ ଜଣେ ଯଦି କରୁଥିବା ଗୁଟେ କାମ୍ ନିକେଁ ମତେ କରବାର୍ ଲାଗି ଇଚ୍ଛା ଲାଗ୍ସି। କାହିଁ ଲାଗି ମୁଇଁ ସବୁ ଜିନିଷ୍ ଶିଖ୍ବାର୍ ଲାଗି ଚାହେଁସି। ଆର୍ ଯଦି ଶିଖିଥିବ, ଜାନିଥିବ, ଦିନେ ନା ଦିନେ ନିଜର୍ ସମୟ ଯଦି ସେନ୍ତା ଟାଇମ୍ ଆସ୍ଲା ନିହାତି କର୍ବ। ଆର୍ ଯାର୍ ଅଛନ୍ ତ ସେମାନେ କରୁଛନ୍, ଆର୍ ଆମର୍ ଇନେ ହେଲେ କିଏ ଅଛେ ଯେ ଆମର୍ ଖଟ୍ ଗୁନ୍ଥି ଦେବା? ଆର୍ ଆଜ୍ଞା ତ ଦେଖୁନ୍, ତାଙ୍କର୍ ଡ୍ୟୁଟିରେ ହିଁ ସେମାନେ ଟାଇମ୍ ଯାଉଛେ। ଆର୍ ଏନ୍ତା କବାର୍ ମାନେ ବି ଆଜ୍ଞାକେ ଦେବାର୍ ଲାଗି ମତେ ନିକେଁ ଭଲ୍ ନି ଲାଗେ। ଖଟ୍ ଗୁନ୍ଥି ଦିଅ ଆର୍ ହେ କାଣା କରିଦିଅ, ହେନ୍ତା କଥା ମତେ କହେବାର୍ ଲାଗି ଟିକେ ଇଚ୍ଛା ନି ଲାଗେ। ସେ ଯେନ୍ଟା ଯେତ୍କି ପାରୁଛନ୍ କର୍ବେ, ଆର୍ ଯେନ୍ଟା ତାକର୍ ଟାଇମ୍ ଉପରେ ଯେନ୍ଟା ଆସ୍ବା କର୍ବେ, ଆର୍ ଯେନ୍ଟା ନି ଆସେ କର୍ବେ। ମୁଇଁ ବି ତାହାକୁ ଜୋର୍ ଜବରଦସ୍ତ ବାଧ୍ୟ ନି କରେ, ଏଇଟା କରିଦିଅ, ତମର୍ ଦ୍ୱାରା ହିଁ ହେବା, ମୋର୍ ଦ୍ୱାରା ନି ହୁଏ ବୋଲି ମୁଇଁ କେଭେ ହେନ୍ତା ନି କହେଁ। ଆଉ ଦେଖୁନ୍, ଏଇଟା ହଉଛେ ମୂଲ କରି କରି ମୁଇଁ ଏନ୍ତାରେ ଗୁନ୍ଥି ଦେନିନ। ତାପରେ ହେଟା ଡେରି କରି ଦୁହି ପଟେ ଗୁନ୍ଥି ଦେବ। ଗୁନ୍ଥି ଦେଇକରି ଘିଚି ଦେଲେ ନିକେଁ ଖଟ୍ ପୁରା ବଢ଼ିଆ ହେସି, ଷ୍ଟ୍ରଙ୍ଗ ହେସି। ଆଉ କୁର୍ଖଟ୍ ମାନେ ଏଭେ ବି ଆସ୍ଲାନ। ଆମେ କୁର୍ଖଟ୍ କୁର୍ଟା ଦୁଇଟା ରଖିଛୁଁ। ଏଇଟା ଆଗରୁ ମା ଝୁମୁରୁଥିଲେ ବୋଇଲେ କିନି ହେଟା ସେ ପ୍ଲାଷ୍ଟିକ୍ଟା ହେଇଥିଲା, ପ୍ଲାଷ୍ଟିକ୍ଟା ଥିଲା ତାଲି ଯେ ହେଟା ଗୁନ୍ଥୁଛୁଁ। ଆଉ ଚାଲୁନ୍ ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହଉ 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 ବହୁତ ସାରା ତାହେଲେ। ତାପରେ ଏଇନେ ଟିକେ ହେନ୍ତା କାଣା ଗୁଟେ ଏଇଟା ଥିଲା, ଡିଷ୍ଟର୍ବ କରୁଥିଲା ଯେ ତାହାକେ ଯାଇକିରି ହେଟା ବନ୍ଦ କରିଦେଲି। ଆଉ ମୋର୍ ମା ହେଟା ଦେଖୁଛନ୍ ଆର୍ କହୁଥିଲେ କି ଯେ କେତେ ଲୋକ୍ ଏନ୍ତା କବାର୍କେ କରବାର୍ ଲାଗି ବି ମନ୍ ନି କରନ୍। ଆରୁ ଆମର୍ ଗାଁରେ ଯେନ୍ ଥିଲେ ସେ ତୋର୍ ନାନୀମାନେ, ହେମାନେ ନିକା ସେନ୍ତା ଗନ୍ଧୁଆରେ ଖଟ୍ ଗୁନ୍ଥୁଥିଲେ ବୋଲି ହେଟା ମୋର୍ ମା ହେତଉଥିଲେ। ଆର୍ ତୁଇ ଜାନିଛୁ ଗୁନ୍ଥି, ଏନ୍ତାଟା ଗୁନ୍ଥି ଦେଲୁ, ଆର୍ ମୁଇଁ କାଲି ରାତି ଶୁଇ ନାଇଁ ପାର୍ନି ବୋଲିକିରି ହେଟା କହୁଥିଲେ।
ନାଇଁ, ହେଟା ବି ଗୁଟେ, ଯିଏ ଯେନ୍ କାମ୍ କରୁଛେ ତାହାକେ ସେଟା ହିଁ ଇଜି, ଆର୍ ଯିଏ ଯେନ୍ କାମ୍ ନି କରି ଜାନି ତାହାକେ ସେଟା ଡିଫିକଲ୍ଟ। ଆରୁ ଇଟା ବି ମୁଇଁ ଭାବୁଥିନି ସେତେବେଲ୍କେ, ମୋର୍ ବାପାମାନେ ଯେତେବେଲେ ଗୁନ୍ଥୁଥିଲେ ଚାର୍ ଭାଟିରେ ମୋର୍ ମା ଘରେ ନିକେଁ, ସେତେବେଲ୍କେ ମୁଇଁ ଭାବୁଥିନି କେନ୍ତା କରି କାଣା କରୁଛନ୍ ଯେ ଏନ୍ତା ହଉଛେ ବୋଲି ମୁଇଁ ଦେଖୁଥିନି। ଦେଖିକରି ତାର୍ ପରେ ଆଇଡ଼ିଆ ଥିଲା ଟିକେ ଟିକେ ଯେ ଜାନି ଯାଇଥିନି। ଆର୍ ମୁଇଁ ଯେନ୍ କାମ୍ ହେଲେ ବି ମତେ ଅଜବ୍ ନି ଲାଗେ ଯେ ମୁଇଁ କରବାର୍ ଲାଗି ଚାହେଁସି, କରବାର୍ ହିଁ କର୍ମି, ଇ କାମ୍ କରିକିରି ଦେଖାମି ବଲସିଁ ଆର୍ ଭାବସିଁ। ଆର୍ ଏତକର୍ ମୁଇଁ ସେ କାମ୍ରେ ଲାଗି ଯାଏସିଁ। ତାର୍ ପରେ ପରଫେକ୍ଟ ହେଲେ ଯାଇକିରି ମୋର୍ ମନ୍ ଟିକେ ଖୁସ୍ ଲାଗ୍ସି। ଯଦି ସେ କାମ୍ ନି ହେଲା ମୋର୍ ଦ୍ୱାରା ନା, ମତେ ଭଲ୍ ନି ଲାଗେ। ଯେକୌଣସି କାମ୍ ହେଲେ ବି ଏନ୍ତା କରି କରି ମୁଇଁ ବହୁତ୍ ଜିନିଷ୍ ଜାନିଛେଁ, ଶିଖିଛେଁ ଭଲିଆ, ଘରେ ଯେତ୍କି ଚଳି ପାର୍ଲା ଭଲିଆ, ଚଳେଇ ପାର୍ଲା ଭଲିଆ ଫ୍ୟାମିଲିଟେ ହେନ୍ତା ଜାନିଛେଁ। ଆର୍ ଅଧିକା ଜାନିଛେଁ ବୋଲି ଆର୍ କହେମି କେଁ? ଖଟ୍ ଗୁନ୍ଥବାର୍ଟା ବି ଗୁଟେ ହେନ୍ତା ସାଧା ଜିନିଷ୍ଟେ, ଆରୁ କିଛି ହେନ୍ତା କାର୍ ଉପରେ ଡିପେଣ୍ଡ କର୍ବାକେ ନି ପଡ଼େ। ଆର୍ ଆଜି ଇଥିରେ ଗୁଟେ କାହାକେ ଆର୍ ମୂଲିଆ ଲଗାବ କାଁ? ଆର୍ ଦେଖୁନ୍, ଚାଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଦିନ ଭର କାମ ଏନ୍ତା ଥିଲା। ଆର୍ ଆପଣମାନେ କେନ୍ତା କରସନ୍ ଯେ ଆପଣମାନଙ୍କର ଘରମାନଙ୍କୁ? ସମସ୍ତଙ୍କର ପରିବାରରେ ତ ଅଲଗା ଅଲଗା, ସବୁ ଫ୍ୟାମିଲି ମାନଙ୍କର ଯାର୍ ଯେନ୍ତା ଥିସି ହେନ୍ତା କାମ ଚାଲି ରହିଥିସି। ଯାର୍ ଘରେ ଛୁଆ ପିଲା ଅଛନ୍ ଅନକା, ଯାର୍ ଘରେ ବୁଢ଼ା ବୁଢ଼ୀ ଅଛନ୍ ବି ସେମାନଙ୍କର ଘରେ ଅଲଗା, ଯାର୍ ଘରେ ଜଏଣ୍ଟ ଫ୍ୟାମିଲି ସେମାନଙ୍କର ବି ତ ଅଲଗା, ଏନ୍ତା ତ ଚାଲିଛେ। ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା ପରିବାର, ଯାର୍ ଘରେ ଯେନ୍ତା ସପୋର୍ଟ କରୁଥିବେ ବି ସେମାନଙ୍କର ଲେଡ଼ିଜ୍ ମାନଙ୍କର କାମ ଅଲଗା ହଉଥିବା, ଟିକେ ଟାଇମ୍ ମିଲୁଥିବା। ଯାର୍ ଘରେ କେହି ବି ନି ଥିବେ, ସେ ଜଣେ ହିଁ ସବୁ କିଛି କରୁଥିବା, ଏନ୍ତା ତ ଚାଲିଛେ। ଆର୍ ଆଜିର୍ ଭିଡ଼ିଓରେ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜରୁର ଜରୁର ବତାବେ। ଆର୍ ଏଠାନେ ଆଜି ଭିଡ଼ିଓକେ ରଖୁଛେଁ, ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଦେଖା ହେମା, ରହୁଛେଁ, ନମସ୍କାର।